ଫ୍ରେଣ୍ଡସ୍, ଏଠାରେ ଆମେ ଆପଣଙ୍କୁ କିଛି ବାସ୍ତବିକ ଚେହେରା ଦେଖାଇବୁ। ସବୁ ଚେହେରା ପରସ୍ପର ଠାରୁ ଅଲଗା ଅଟେ। ଏମାନଙ୍କ ମଧ୍ୟରୁ କେଉଁ ଚେହେରା ଆପଣଙ୍କୁ ଅଧିକ ପସନ୍ଦ ଆସୁଛି, କେଉଁଟି ଅଧିକ ଆକର୍ଷଣୀୟ ଅଟେ, ଏହା ଆପଣଙ୍କ ବିଷୟରେ କହିବ କିଛି ଖାସ୍ କଥା। ଏହା ମନୋବିଜ୍ଞାନର ଏକ ଟେଷ୍ଟ ଅଟେ। ଆପଣଙ୍କ ଆଗରେ 6ଟି ଚେହେରା ଅଛି। ଏମାନଙ୍କ ମଧ୍ୟରୁ କିଛି ପୁରୁଷ ଅଟନ୍ତି ତ ଆଉ କିଛି ମହିଳା ଅଟନ୍ତି। ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କୁ ଅଧିକ ପସନ୍ଦ ଆସିଲା, ଏକଥା ଆପଣଙ୍କ ବିଷୟରେ କିଛି ଗଭୀର ରହସ୍ୟ ଖୋଲିବ। ତେବେ ବାଛନ୍ତୁ ଏମାନଙ୍କ ଭିତରୁ ଗୋଟେ ଚେହେରା। ନମ୍ବର 1, ପ୍ରଥମ ଚେହେରା। ଏହି ଚେହେରା ସେଇ ବ୍ୟକ୍ତିର ଅଟେ ଯିଏ ନିଜର କାମରେ ସନ୍ତୁଷ୍ଟ ହେବା ପାଇଁ କିଛି ମଧ୍ୟ କରିପାରେ। ଏହି ବ୍ୟକ୍ତି ଦୃଢ଼ ନିଶ୍ଚୟ ମଧ୍ୟ ଅଟନ୍ତି। ଏହାଛଡ଼ା ସିଧା କଥା କହିବାକୁ ଗଲେ ଏହି ବ୍ୟକ୍ତିର ଗୋଟିଏ ଭଲ ଗୁଣ ଅଟେ କି ଏହି ଫେସ୍କୁ ଚଏସ୍ କରିଥିବା ଲୋକଙ୍କ ଅଭ୍ୟାସ ମଧ୍ୟ ଠିକ୍ ଏହିପରି ହୋଇଥାଏ। ଆପଣ ଜଣେ ସମ୍ବେଦନଶୀଳ ବ୍ୟକ୍ତି ଛଡ଼ା ଷ୍ଟ୍ରେସଫୁଲ ଆଉ ନିର୍ଣ୍ଣାୟକ ବ୍ୟକ୍ତି ଅଟନ୍ତି। ନମ୍ବର 2 ଚେହେରା। ମନୋବିଜ୍ଞାନୀମାନଙ୍କ ମତ ଅନୁସାରେ ଏହି ଚେହେରାକୁ ବାଛିଥିବା ଲୋକ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ଭାବନା ଆଉ ମନକୁ ନିଜ ନିୟନ୍ତ୍ରଣରେ ରଖିବା ଜାଣିଥାନ୍ତି। ଏମାନଙ୍କ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ଭଲ ହୋଇଥାଏ। ଏହି ଚେହେରାକୁ ବାଛିଥିବା ଲୋକ ନିଜ ଭାବନାକୁ ଗଭୀର ଭାବରେ ନିଜ ଭିତରେ ହିଁ ରଖିଥାନ୍ତି। ନମ୍ବର 3 ଚେହେରା। ଏହି ଚେହେରାକୁ ବାଛିଥିବା ଲୋକ ଅଧିକ ଆକର୍ଷଣୀୟ ଆଉ ବହୁତ ସାହସୀ ଅଟନ୍ତି। ଏମାନଙ୍କ ବୁଦ୍ଧିକୁ ସମସ୍ତେ ପ୍ରଶଂସା କରିଥାନ୍ତି। ଏମାନେ ବିନା କିଛି ବିଳମ୍ବରେ ଏବଂ ବ୍ୟବଧାନରେ ନିଜର ସମସ୍ତ କାମ କରିଥାନ୍ତି। ଏହି ଚେହେରାକୁ ବାଛିଥିବା ଲୋକ ଗଭୀର ମାନସିକ ଧାରଣାର ହୋଇଥାନ୍ତି। ଏମାନେ ବହୁତ ଚତୁର ଆଉ ସାହସୀ ମଧ୍ୟ ଅଟନ୍ତି। ଆପଣଙ୍କ ପାଖରେ ନିଜସ୍ୱ ବିଚାର ରହିଥାଏ। ଆପଣଙ୍କୁ କିଏ କହିବା ଦ୍ୱାରା ସେହି କାମ କରନ୍ତି ନାହିଁ। ଆପଣ କୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି ହିଁ କରିଥାନ୍ତି। ନମ୍ବର 4 ଚେହେରାକୁ ବାଛିଥିବା ଲୋକ। ଏହି ଚେହେରାକୁ ବାଛିଥିବା ଲୋକ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ଏହାଛଡ଼ା ଏମାନେ ବହୁତ ଜିଦ୍ଦି ଆଉ ସବୁ କିଛି କରିବାର ଇଚ୍ଛା ପ୍ରକାଶ ରଖିଥାନ୍ତି। ଏମାନେ ନିଜ ଭିତରେ ଗଭୀର ସମ୍ବେଦନଶୀଳ ରଖିଥାନ୍ତି। ମନୋବିଜ୍ଞାନୀମାନଙ୍କ ମତ ଅନୁସାରେ ଏହା ଗୋଟିଏ ଦୃଢ଼ ବ୍ୟକ୍ତିର ଚେହେରା ଅଟେ। ସର୍ବଦା ଦୁର୍ବଳ ବ୍ୟକ୍ତିର କମଜୋର ଗୁଣ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହା ସାହାଯ୍ୟରେ ଏମାନେ ନିଜର ସୁରକ୍ଷା କରିଥାନ୍ତି। ଯଦି ଆପଣଙ୍କୁ ଏହି ଚେହେରା ପସନ୍ଦ ଆସୁଛି ତ ଆପଣ ନିଜର ସ୍ଥିତି ଆଉ ସୁରକ୍ଷା ଖୋଜୁଛନ୍ତି। ପଞ୍ଚମ ଚେହେରା। ଛୋଟ ଲୋକଙ୍କ ପାଖରେ ଧୈର୍ଯ୍ୟ କମ ରହିଥାଏ, କିନ୍ତୁ ଏମାନଙ୍କ ସ୍ୱଭାବ ବହୁତ ଭଲ ଅଟେ। ଏମାନେ କଠିନ ସିଚୁଏସନରେ ମଧ୍ୟ କାହାର ହେଲ୍ପ ନେବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ଲାଗେ କି ଏମାନେ ନିଜ ସମସ୍ୟାର ସମାଧାନ ନିଜେ ହିଁ କରିପାରିବେ। ଏହି ଲୋକଙ୍କ ପ୍ରତି ଦୁଇ ପ୍ରକାର ଲୋକ ଆକର୍ଷିତ ହୋଇଥାନ୍ତି। ନଚେତ୍ ଆପଣ ମଧ୍ୟ ଏମାନଙ୍କ ପରି ହସମୁଖ ଆଉ ଶାନ୍ତ ସ୍ୱଭାବର ଅଟନ୍ତି, ନଚେତ୍ ୟାଙ୍କ ପରି ଓଲଟା ସ୍ୱଭାବର ଫାଇଦା ଉଠାଇବାର ଅଟନ୍ତି। ଯଦି ଆପଣ ଏହି ଫେସ୍କୁ ବାଛିଛନ୍ତି ତ ଆପଣ ଗୋଟିଏ ଲାଜୁଆ, ଶାନ୍ତ ଆଉ ଦୃଢ଼ ବ୍ୟକ୍ତି ଅଟନ୍ତି। ନଚେତ୍ ଆପଣ ଅନ୍ୟମାନଙ୍କୁ ନିଜ କଳାରେ ପରିବର୍ତ୍ତନ କରିବାରେ ମାହିର ଅଟନ୍ତି। ଷଷ୍ଠ ଚେହେରା। ଏହି ଚେହେରା ସମ୍ବେଦନଶୀଳତାକୁ ଦର୍ଶାଇଥାଏ। ତା ସହିତ ଏମାନେ ବହୁତ ଚାଲାକ ମଧ୍ୟ ହୋଇଥାନ୍ତି। ଏମାନେ ସର୍ବଦା ନିଜର ଓ ଅନ୍ୟ ବିଷୟରେ ଭାବିଥାନ୍ତି। ଏମାନେ ସର୍ବଦା ନିଜର ନିର୍ଣ୍ଣୟ ଉପରେ ଦ୍ୱନ୍ଦ୍ୱରେ ରହିଥାନ୍ତି। ଯଦି ଆପଣ ଏହି ଚେହେରାକୁ ବାଛିଛନ୍ତି ତ ଆପଣଙ୍କ ଜୀବନ ବହୁତ ସରଳ ଅଟେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆପଣ ଏହି ଚେହେରାମାନଙ୍କ ମଧ୍ୟରୁ କେଉଁ ଚେହେରାକୁ ବାଛିଲେ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।